ପିଇବା ପାଣି ପାଇଁ ହନ୍ତସନ୍ତ ଗାଁ ଲୋକ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି ଅଶୁଦ୍ଧ ପୋଖରୀ ପାଣି। ଗ୍ରାମାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବିନିଯୋଗ କରି ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ସମସ୍ତ ଗ୍ରାମରେ କିପରି ପାଣି ପହଞ୍ଚିବ, ସେ ନେଇ ପ୍ରଶାସନିକ କ୍ଷେତ୍ରରେ ଉଦ୍ୟମ କରୁଛନ୍ତି। କିନ୍ତୁ ପରିତାପର ବିଷୟ, ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଦେଇପୁର ପଞ୍ଚାୟତ କାଙ୍କପୁର ଗ୍ରାମରେ ଏବେ ବି ବିଶୁଦ୍ଧ ପାନୀୟ ଜଳ ପିଇବାରୁ ଲୋକେ ବଞ୍ଚିତ ଅଛନ୍ତି, ଯାହା ଏ ଦୃଶ୍ୟ ବୟାନ କରୁଛି। ଟିକିଏ ଭଲ ଭାବରେ ଦେଖନ୍ତୁ ଏହି ପୋଖରୀକୁ। ଇଏ ପୋଖରୀ ଏକ ପ୍ରକାର ନୀଳ ଜହର ପାଲଟିଛି, ସିଧାସଳଖ ରୋଗକୁ ଆମନ୍ତ୍ରଣ କରୁଛି। ଦୀର୍ଘ ଦିନରୁ ଏଭଳି ସମସ୍ୟା ରହିଥିବା ବେଳେ ଲୋକ ପ୍ରତିନିଧିଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ହେଲେ କିଛି ସୁଫଳ ମିଳିପାରିନାହିଁ।
ସମସ୍ୟା ହାରାହାରି 3 ବର୍ଷ ହେଲା ପାଣିର ସମସ୍ୟା। ମୁଁ ନିଜେ ବହୁତ ସରପଞ୍ଚକୁ ଫୋନ କରିଛି, ପାଇପ୍ ସକାଶୁତା ପାଇଁ ଅଭିଯୋଗ କରିଛି। ଆଜି ଯୁକ୍ତି ହେଇଛି ମୋ ସରପଞ୍ଚର ମୋର। ସେ ତଥାପି କଥା ଶୁଣୁନି କି ପାଣି ଦଉନି। ସରପଞ୍ଚକୁ ଜଣେଇଛୁ, ନୋମିନିକି ଜଣେଇଛୁ।
ବିଡିଓଙ୍କୁ ଆପଣ ଅବଗତ କରେଇଥିଲେ?
କରିବା ହେଇଛି।
ସେ ବି ଶୁଣୁନି।
ଏ ବନ୍ଧା ପଡିବା ହେତୁ ପୋଖରୀ, ସରପଞ୍ଚ ଅଜୟ ସରପଞ୍ଚ ବନ୍ଧା ପକାଇବା ହେତୁ ପୋଖରୀ ନଷ୍ଟ ହେଲା, ଆମ ପାଣି ନଷ୍ଟ। ଆଉ ଅଜୟ ସରପଞ୍ଚ ସକାଶରୁ ଆମ ଦି ସାହିରେ ସୃଷ୍ଟି।
ଗ୍ରାମର ଅସୁବିଧାକୁ ନେଇ ଗ୍ରାମବାସୀ ଏକତ୍ରିତ ହୋଇ ଏକ ବୈଠକ କରିଥିଲେ। ଏହି ବୈଠକରେ ମହିଳା ଓ ପୁରୁଷ ନିଜ ନିଜ ମନ୍ତବ୍ୟ ଉପସ୍ଥାପନ କରିଥିଲେ। ତେବେ ଗ୍ରାମବାସୀ ସରପଞ୍ଚ ଏବଂ ପିଓ ପଞ୍ଚାୟତକୁ ଆସିଥିବା ଅର୍ଥରାଶି ହେରଫେର କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଣୁ ଗ୍ରାମବାସୀ କହିଛନ୍ତି, ଯଦି ପାନୀୟ ଜଳ ସମସ୍ୟା ସମାଧାନ ନ ହୁଏ, ତାହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ।
ଦୂଷିତ ଜଳ ପିଇ ଆମର ଗ୍ରାମବାସୀର ବହୁତ ଲୋକ ବି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଚର୍ମ ରୋଗର ଏବେ ବି ଶିକାର ହେଉଛନ୍ତି। ତ ଏଥିପାଇଁ ସ୍ଥାନୀୟ ପ୍ରଶାସନର କିଛି ନଜର ଆସୁନି, ପୋଖରୀ ପ୍ରତି କିଛି ଧ୍ୟାନ ଦଉନାହାନ୍ତି। ଆମେ କାଙ୍କପୁର ଗ୍ରାମବାସୀ ବହୁତ ଥର ଅଭିଯୋଗ କରିବା ପରେ ତଥାପି ତାଙ୍କର ଏଥିପ୍ରତି ଧ୍ୟାନ ନାହିଁ। ଗତ ଆମେ ଶୁଣି ଇଏ ଯୋଉ ପାଣି ସପ୍ଲାଇର ଟ୍ୟାଙ୍କର ସପ୍ଲାଇ ଆମ ଗାଁକୁ ନହେବା ଯୋଗୁଁ ଆମେ ସରପଞ୍ଚକୁ ଜଣାଇବା ଦ୍ୱାରା ଏବେ 2 ଦିନ ହେଲା ସପ୍ଲାଇ ପାଣି ଦଉଛନ୍ତି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ କାଙ୍କପୁରକୁ ଟ୍ୟାଙ୍କର ସପ୍ଲାଇ ନ ଦେଇ ସେ ଏହାକୁ ଦେଇପୁର ଗ୍ରାମ ପଞ୍ଚାୟତ ତାଙ୍କ ରେଜିଷ୍ଟରରେ କିନ୍ତୁ ମେଣ୍ଟେନ କରାଯାଉଛି। କାଙ୍କପୁରକୁ ଡେଲି ଚାରିଟା ଟ୍ୟାଙ୍କର ରେଜିଷ୍ଟ୍ରେସନ ମେଣ୍ଟେନ କରାଯାଉଛି। ଏ ପଇସାରେ ସେ ହଡପ କରୁଛନ୍ତି।
କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।